କଟକ ଜିଲ୍ଲା ନିଆଳି ଜଲାରପୁର ପହଙ୍ଗା ଦେଇ ଜଗତସିଂହପୁରକୁ ସଂଯୋଗ କରୁଥିବା ପାଲଟିଛି ମରଣଯନ୍ତା। ଖବର ଅନୁସାରେ, କଟକ ଜିଲ୍ଲା ନିଆଳି ଜଲାରପୁର ପହଙ୍ଗା ଦେଇ ଜଗତସିଂହପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇ ରହିବ। ଏହି ରାସ୍ତା କାମ ନିମନ୍ତେ ଅଭିଯୋଗ ଅନୁସାରେ, କଟକ ଜିଲ୍ଲା ନିଆଳି ବ୍ଲକ ଜଲାରପୁରଠାରୁ ପହଙ୍ଗା ରାସ୍ତା ନିର୍ମାଣ ପାଇଁ ପୂର୍ବ ସରକାର ଅମଳରେ 16 କୋଟି 66 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ନେଇ ସୂଚନା ଫଳକରୁ ସୂଚନା ମିଳିଛି। ମାଟି ଓ କଚା ରାସ୍ତାକୁ ପିଚୁ ଏବଂ କଂକ୍ରିଟ ଢଳେଇ ହେବ। ନିଆଳି ବ୍ଲକ ସମେତ 4 କୋଟି ଲକ୍ଷ ଟଙ୍କା ମଞ୍ଜୁର ହେଲା, ହେଲେ ଫଳ ଶୂନ। ଅଧା କାମରେ ରାସ୍ତା ମରାମତି ସଂସ୍ଥା କାର୍ଯ୍ୟ ବନ୍ଦ କରି ଚାଲିଗଲେ। ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ବାଟୋଇ ସେହି ରାସ୍ତା ଦେଇ ଯିବା ଆସିବା କରିବା ପାଇଁ ମଧ୍ୟ ଅସମର୍ଥ। ପ୍ରତ୍ୟେକ ଦିନ ଏହି ରୋଡ ଦେଇ ଶହ ଶହ ବାଲି ହାଇୱା ଟ୍ରକ୍ ଭଳି ଯାନବାହନ ଗୁଡ଼ିକ ଗତି କରିବା ସହ ବର୍ତ୍ତମାନ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ରୋଡ ଅବସ୍ଥା ଦେଖିଲେ ଆପଣମାନେ ମଧ୍ୟ କହିବେ, ସାଧାରଣ ଲୋକ ଯିବା ଆସିବା ପୁରା ଅବସ୍ଥା ଶୋଚନୀୟ। ଏନେଇ ନିଆଳି ବ୍ଲକ ଅନ୍ତର୍ଗତ ପୋଖରୀଗାଁ ଅଞ୍ଚଳର ଆଦେଶ ବସ୍ତିଆ ନାମକ ଯୁବକ ଯେ ବାରମ୍ବାର ଆଗରୁ ଅନେକ ସମସ୍ୟା ତଥା ବିଷୟରେ ପ୍ରଶାସନଙ୍କ ପାଖରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରିବା ସହ ସରକାରଙ୍କୁ ଦାବି ଜଣାଇଛନ୍ତି। ଖୁବ୍ ଶୀଘ୍ର ଭଲ ବା ମଜବୁତ କାମ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଆଦେଶ। Bureau report, Jaydev news,